ସବସ୍କ୍ରାଇବ୍ କରନ୍ତୁ ବିଏଲ୍ ଟ୍ରିକ୍ସ ଓଡ଼ିଆ ଚ୍ୟାନେଲକୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏବେ ପରୀକ୍ଷା ଚାଲିଛି। ପରୀକ୍ଷା ଚାଲିଛି ମାନେ ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ। ବହୁତ ଛାତ୍ରଛାତ୍ରୀ ଏମିତି ଅଛନ୍ତି, ଦଶମ ପାସ୍ ପରେ ସେମାନେ କଲେଜ ପଢ଼ିବାକୁ ଚାହୁଁନାହାନ୍ତି ବା କୌଣସି ବି ସମସ୍ୟାରେ ସେମାନେ କଲେଜ ପଢ଼ିପାରୁନାହାନ୍ତି। କିନ୍ତୁ ଫ୍ରେଣ୍ଡ, ସରକାରଙ୍କ ସୂଚନା ଅନୁସାରେ ଏବେ ଆମର ଭାରତୀୟ ଡାକ ବିଭାଗରେ ଚାକିରି ପାଇଁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆସିଛି। ଫ୍ରେଣ୍ଡ, ଅଧିକ ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା। ତ ବେରୋଜଗାର ଦିନକୁ ଦିନ ବଢ଼ିବାକୁ ଲାଗିଛି। ତ ସୂଚନା ମୁତାବକ ଡାକ ବିଭାଗର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆସିଛି। ଗ୍ରାମୀଣ ଡାକ ସେବାର ପଦବୀରେ ଭର୍ତ୍ତି ନେଇ ବହୁତ ପ୍ରକାର ବିଜ୍ଞାପନ ପ୍ରକାଶ ପାଇଛି। ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ଏଥିପାଇଁ ଆବେଦନ କରିବା ପାଇଁ, ସେମାନେ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 9 ଏପ୍ରିଲ 2018। ଏଥିପାଇଁ ଫ୍ରେଣ୍ଡ ଆପଣଙ୍କୁ ବହୁତ କିଛି ରୁଲ୍ ମାନିବାକୁ ପଡ଼ିବ। ସବୁଠୁ ପ୍ରଥମ ହେଉଛି ବୟସ 18ରୁ 40 ବର୍ଷ ମଧ୍ୟର ବ୍ୟକ୍ତି ଏଥିରେ ଫର୍ମ ଫିଲ୍ଅପ୍ କରିପାରିବେ। ସାଧାରଣ ଏବଂ OBC ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 1000 ଟଙ୍କାର ଫର୍ମ ଫିଲ୍ଅପ୍ ପାଇଁ ଦେବାକୁ ପଡ଼ିବ। ଯଦି କୌଣସି ଛାତ୍ରୀ ବା ମହିଳା ଏବଂ SC ST form fill up କରୁଛନ୍ତି, ତ ତାଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ହଁ, ଯେମିତି ଫ୍ରେଣ୍ଡ ଗତ ବର୍ଷ ହେଇଥିଲା, ସିଲେକ୍ସନ୍ 10thର ମାର୍କ ହିସାବରେ ହେଇଥିଲା, ଏଥର ମଧ୍ୟ ଆପଣଙ୍କର ସିଲେକ୍ସନ୍ ଦଶମରେ ରହିଥିବା ଆପଣଙ୍କର ମାର୍କ ବା ପରସେଣ୍ଟକୁ ଦେଖିକି, ଆପଣଙ୍କ ପରସେଣ୍ଟ ଉପରେ ନିର୍ଭର କରେ ଆପଣ କେତେ ପରସେଣ୍ଟ ରଖିଛନ୍ତି, ସେଇ ହିସାବରେ ଆପଣଙ୍କର ଏଥିରେ ସିଲେକ୍ସନ୍ ମଧ୍ୟ ହେବ। ଟୋଟାଲ ପଦବୀ ହେଉଛି 158। ତା ମଧ୍ୟରୁ ସାଧାରଣ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 559 ଏବଂ OBC ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି 247, ASC ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି 133 ଏବଂ AST ପାଇଁ 76, PAH AHH ପାଇଁ 14, PAH OAH ପାଇଁ 15 ଏବଂ PAH BAH ଶ୍ରେଣୀର 14 ପଦବୀ ପାଇଁ ନିଯୁକ୍ତି କରାଯାଇଛି। ତ ଆପଣ କିପରି ଏଥିପାଇଁ ଆପ୍ଲାଏ କରିବେ? ଫ୍ରେଣ୍ଡ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଏଠି ଆପଣଙ୍କୁ ଫାର୍ଷ୍ଟ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ବି ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଯାହା ବି ଦରକାର ଫର୍ମ ଫିଲ୍ଅପ୍ ପାଇଁ, ଯେମିତିକି ଆପଣଙ୍କ ଡକୁମେଣ୍ଟସ୍, ଆପଣଙ୍କ ସାର୍ଟିଫିକେଟ୍, ଆପଣଙ୍କ ଫୋନ୍ ନମ୍ବର, ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ଦରକାର ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଶେଷରେ ଆପ୍ଲିକେସନ୍ର ଏକ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ଆପଣଙ୍କୁ ପଡ଼ିବ। ଯଦି ଫ୍ରେଣ୍ଡ ଆପଣ ଏତକ ନିଜେ କରିପାରିବେ ନାହିଁ, ତ ଆପଣଙ୍କ ନିୟର ବାଇରେ କୌଣସି ଯଦି ଆପଣ ଫର୍ମ ଫିଲ୍ଅପ୍ ସେଣ୍ଟର ଥିବ, ତ ଆପଣ ସେଠି ଯାଇକି ମଧ୍ୟ ତାଙ୍କୁ କିଛି ଟଙ୍କା ସେମାନେ ନେବେ, ତ ଆପଣ ସେଠି ଯାଇକି ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ତ ମୁଁ
କୌଣସି ନିୟର ବାଇ ସାଇବର କ୍ୟାଫେ ହଉ, କେଉଁଠି ଯାଇକି ଯଦି ଆପଣ ଫର୍ମ ଫିଲ୍ଅପ୍ କରିବେ ତ ବହୁତ ଭଲ ହେବ। ଆଶା କରୁଛି ଫ୍ରେଣ୍ଡ, ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଭିଡ଼ିଓ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ। ଆଣ୍ଡ ଏହିପରିକା ଯଦି ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ତ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.